ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ନିଜ ଉପରକୁ ଆଣିକି ମୋଦି ଗ୍ୟାରେଣ୍ଟି କହିକି ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ନେଉଛନ୍ତି, ସବୁଗୁଡ଼ିକ ଆଜି ବେସଲେସ୍ ଏବଂ ତା'ର ସାଂଘାତିକ ରୂପରେଖ ହେଇଛି, ଯାହାଫଳରେ ଭାରତବାସୀ ପ୍ରତି ଶ୍ରେଣୀର ଲୋକ, ଛାତ୍ର, ଯୁବକ, ଶ୍ରମିକ, କୃଷକ, ମହିଳା ସମସ୍ତେ ଆଜି ହନ୍ତସନ୍ତ ହେଉଛନ୍ତି। ଏହାକୁ ଆଧାର କରିକି ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କଲେ, ଆପଣ ଦେଖିବେ କନ୍ୟାକୁମାରୀ ଟୁ କାଶ୍ମୀର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସାମରେ ସେଠୁ ବମ୍ବେ ପର୍ଯ୍ୟନ୍ତ ଯେଉଁ ଯାତ୍ରା ଦୁଇଥର ହେଲା, ନ୍ୟାୟ ଯାତ୍ରା ପର୍ଟିକୁଲାରଲି, ସେ ବିଭିନ୍ନ ସେକ୍ଟରରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିଛନ୍ତି। ଶ୍ରମିକମାନଙ୍କ ସହିତ କଥା ହେଇଛନ୍ତି, ଯୁବକମାନଙ୍କ ସହିତ ମିଶିଛନ୍ତି, ଛାତ୍ରମାନଙ୍କ ସହିତ ମିଶିଛନ୍ତି, ମହିଳାମାନଙ୍କ ସହିତ ମିଶିଛନ୍ତି ଏବଂ ସାଧାରଣ ଲୋକ ଯେଉଁମାନେ ସେଥିରେ ହନ୍ତସନ୍ତ ହେଉଛନ୍ତି ବା ଦେଶରେ ଅସୁବିଧା କ'ଣ, ସେଥିରେ ତାଙ୍କର ନ୍ୟାୟ ପାଇଁ କଂଗ୍ରେସ ଦଳ ଲଢ଼ିବ। ପ୍ରଥମ ପର୍ଯ୍ୟାୟରେ ଥିଲା ଗଣତନ୍ତ୍ର ବଞ୍ଚେଇବା ପାଇଁ, ସମ୍ବିଧାନ ବଞ୍ଚେଇବା ପାଇଁ, ଏଥିସହିତ ସିଷ୍ଟମ ତାର କେମିତି ତାଙ୍କୁ ରୋଜଗାର ଗ୍ୟାରେଣ୍ଟି ଦିଆଯିବ, କୃଷକମାନଙ୍କର ତାଙ୍କର MSP ବୃଦ୍ଧି ହେବ ସେ ଗ୍ୟାରେଣ୍ଟି ଦିଆହେଉଛି। ଏ ସବୁ ଜିନିଷକୁ ଶ୍ରମିକମାନଙ୍କ ପାଇଁ କଲ୍ୟାଣ କରାଯିବ, ଏ ସବୁ ଜିନିଷକୁ ଗ୍ୟାରେଣ୍ଟି ଦେଇ ସେ ବର୍ତ୍ତମାନ ଗୋଟିଏ ମ୍ୟାନିଫେଷ୍ଟୋ କରାଯାଇଛି, ଯାହାକୁ ସବୁ ଶ୍ରେଣୀର ଲୋକଙ୍କ ପାଖରେ ସେ ଗ୍ୟାରେଣ୍ଟି କାର୍ଡ଼ ଏବଂ ଇସ୍ତାହାର ଆଦୃତ ହେଉଛି।
ଆପଣ କହୁଛନ୍ତି ମୋଦି ଗ୍ୟାରେଣ୍ଟି କିଛି କାମ ଦେଲାନି।
ମୋଦି ଗ୍ୟାରେଣ୍ଟି କେବଳ ଗୋଟିଏ କଥା ହେଇଛି, ମୋଦିଜୀ ଭଲ ଭାଷଣ ଦେଇପାରୁଛନ୍ତି, ଭଲ ବାହାସ୍ଫୋଟ ମାରିପାରୁଛନ୍ତି, ଗୁଡ଼ିଏ ମିଛ କଥା କହିପାରୁଛନ୍ତି ଏବଂ ଆପଣଙ୍କର ଯେତେବେଳେ ଲୋକଙ୍କର ସମସ୍ୟା ସମ୍ପର୍କରେ ଆସୁଛି ସେ ଡାଇଭର୍ଟ କରୁଛନ୍ତି ତାକୁ ସବୁବେଳେ।
ତ
ତାଙ୍କର ପ୍ରବକ୍ତାଠୁ ଆରମ୍ଭ କରି କର୍ମକର୍ତ୍ତା ସମସ୍ତେ ଇଏ ବିଷୟ ମୂଳ ବିଷୟରୁ ଚାଲିଯାଇକି ହିନ୍ଦୁ, ମୁସଲିମ, ରାମ ମନ୍ଦିର କଥା, ଏଇସବୁ ଭାରତ ପାକିସ୍ତାନ, ଏଇସବୁ ଜିନିଷ କହି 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 ଲୋକଙ୍କଠୁ ତାଙ୍କୁ ଦୂରେଇ ଯାଉଛନ୍ତି। ଲୋକ ବର୍ତ୍ତମାନ ସଚେତନ ହେଇଗଲେଣି, ଲୋକ ଜାଣିଲେଣି ଯେ ମୂଳ ସମସ୍ୟା କେଉଁଠି, ଆମେ କିପରି ଭାବରେ ହନ୍ତସନ୍ତ କରୁଛୁ। ଆଜି ମେଡ଼ିସିନ ଉପରେ ମଧ୍ୟ ଦାମ ବଢ଼ିଗଲାଣି। ସବୁ ଜିନିଷକୁ ଆଧାର କରିକି ଲୋକ ଇଏ ଗ୍ୟାରେଣ୍ଟି ଯେଉଁ କାର୍ଡ଼ ହେଇଛି ତା ଉପରେ ତର୍ଜମା କରୁଛନ୍ତି ଯେ ଇଏ ତ ସତ୍ୟ ଏବଂ ଯେଉଁ କଥା ରାହୁଲ ଗାନ୍ଧୀ କହିଛନ୍ତି ସେ ସତ୍ୟ ଆଧାରରେ ଏ ଗ୍ୟାରେଣ୍ଟି ସହିତ ଆମେ ଯିବୁ ଏବଂ ଭାରତବର୍ଷର କ'ଣ ଫଳ ଲାଭ ମିଳିବ, ଆମର କି ଲାଭ ମିଳିବ, ସେ କଥାକୁ ଲୋକ ମଧ୍ୟ ପଢ଼ୁଛନ୍ତି, ତର୍ଜମା କରୁଛନ୍ତି। ଏବଂ ମୁଁ ଯେତିକି ଦେଖୁଛି, ଖାଲି କଂଗ୍ରେସର କର୍ମକର୍ତ୍ତା ବା ମୁଖପାତ୍ର ହିସାବରେ ନୁହେଁ, ସାଧାରଣ ଲୋକ ବର୍ତ୍ତମାନ ତାକୁ ଦେଖୁଛନ୍ତି ଏବଂ ସେ ମଧ୍ୟ ଆସ୍ତେ ଆସ୍ତେ ଆଦୃତ ହେବାରେ ଲାଗିଛି। ଯଦି ଏହା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଆଦୃତ ହୁଏ, ନିଶ୍ଚିତ ଭାବରେ ବିଜେପି ବା NDA ସରକାର ପାଇଁ ଇଏ ଘଣ୍ଟି ବାଜିବ, ଏ କଥା ସତ୍ୟ।
ଆଉ ଗୋଟେ ପଟେ ଦେଖିବା, କଂଗ୍ରେସର ଯୋଉମାନେ ଟାଣୁଆ ନେତା ଥିଲେ ଧୀରେ ଧୀରେ ଦଳ ସେମାନେ ଛାଡି ଦଉଛନ୍ତି। ଏହାର କଣ ରିଜନ ହେଇଥାଇପାରେ?
ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ବଞ୍ଚିଥିବା ସମୟରେ ଥରେ ଗୋଟିଏ ବିଧାୟକ ସମ୍ପର୍କରେ କଥା ଉଠିଲା ଯେ ସେ ପଚାରିଲେ ସମସ୍ତେ, ଆଜ୍ଞା ସେ ଆପଣଙ୍କ ବିରୁଦ୍ଧରେ ଗପୁଛନ୍ତି। ଜାନକୀ ବାବୁ ହସି ଖାଲି କହିଲେ ଯେ ମୁଁ ତାକୁ କେବେ ସାହାଯ୍ୟ କରିନି। ମୁଁ ତାର ଉତ୍ତରଟା ଏଇଭଳି ଭାବରେ ଦେବାକୁ ଚାହୁଁଛି, ଯେଉଁମାନେ କଂଗ୍ରେସର ଆଜି କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ବିଧାୟକ ହେଲେ, ପଦପଦବୀରେ ରହିଲେ, ସବୁ ପ୍ରକାର ଫଳ ପାଇଲା ପରେ ସେମାନେ ଆସ୍ତେ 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 କଂଗ୍ରେସଠୁ ଚାଲି ଯାଉଛନ୍ତି। କାହିଁକି ନା ଆହୁରି କିଛି ବେଟର ମିଳିବ, ଗୋଟେ ଶଙ୍ଖ ଫୁଙ୍କାଯିବ, ଶଙ୍ଖ ଫୁଙ୍କିଲେ ଆନନ୍ଦ ମିଳିବ, ସେ ସିଆଡ଼େ ଡେଇଁକି ଡେଇଁ ଡାଇଁ ଯାଉଛନ୍ତି ଭାରି। ଆମ ପାଇଁ କିଛି ଫରକ ପଡ଼ିବ ନାହିଁ, କାରଣ ଆମେ ଜାଣିଛୁ ସେମାନେ ବର୍ଷ ବର୍ଷ ଧରିକି ବର୍ତ୍ତମାନ ଏ ଦଳରେ ଘଣ୍ଟାଏ ପାଇଁ ବି କାର୍ଯ୍ୟ କରିନାହାନ୍ତି। ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମାଡ଼ ଖାଇଛନ୍ତି, ଜେଲ୍ ଯାଉଛନ୍ତି, ତାଙ୍କ ପାଇଁ ତାଙ୍କର ମଧ୍ୟ କିଛି ନଥିଲା। କେବଳ ନାଁକୁ ମାତ୍ର ଏଠିକି ଆସନ୍ତି, ରାହୁଲ ଗାନ୍ଧୀର ଆଦର୍ଶ, କଂଗ୍ରେସ ଆଦର୍ଶ, ମିଛ କଥା ଗୁଡ଼ାଏ କହନ୍ତି, କିନ୍ତୁ ତାଙ୍କର ମନ ଥାଏ ସେପଟେ ଏବଂ ଚିନ୍ତାଧାରା ଥାଏ ସେପଟେ, କେମିତି ବିଜେଡ଼ିକି ପଳେଇବୁ, ବିଜେପିକି ପଳେଇବୁ, ଲମ୍ଫ ଦେବୁ। ଆଜି ସେଇଟା ସାବ୍ୟସ୍ତ ହେଉଛି। ଆମର ସେଥିରେ ଦୁଃଖ କରିବାର କି ଚିନ୍ତା କରିବାର ନାହିଁ। କଂଗ୍ରେସ ଦଳ ମଜବୁତ ହେଉଛି, ରହିବ ଏବଂ ଆଗାମୀ ଦିନରେ ଯେଉଁ ଦଳବଦଳକାରୀଙ୍କ ପାଇଁ ତାଙ୍କର କ'ଣ ରେଜଲ୍ଟ ମିଳୁଛି, ଯେଉଁ ରେଜଲ୍ଟ ପାଇଁ ସେ ଯାଇଛନ୍ତି, ଆପଣମାନେ ଦେଖିବେ ଜୁନ୍ 4 ତାରିଖ ପରେ ତାଙ୍କ ଅବସ୍ଥା କ'ଣ ହେଉଛି।
କଂଗ୍ରେସ ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ ଦେଖାଦଉଛି,
ଇଏ ସବୁ ଦଳରେ ଅଛି, ସବୁ ଦଳରେ ଅଛି। ଆମର ସେଭଳି କିଛି ଗୋଷ୍ଠୀ କନ୍ଦଳ କୌଣସି ନୁହେଁ।
ଏହାର କିଛି ପ୍ରଭାବ ପଡିବ କି ନିର୍ବାଚନ?
ଏଇ କାଁ ଭାଁ ଟିକେ ଆପଣ ଦେଖୁଥିବେ ଗୋଟେ ଦୁଇଟା ନିର୍ବାଚନ ମଣ୍ଡଳୀରେ କେଉଁଠି କ'ଣ ହେଉଛି, କିନ୍ତୁ ଅନ୍ୟ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ସବୁ ଚାଲିଛି, ସବୁ କଥା ହେଉଛି ଏବଂ ଆଲୋଚନା ଭିତରେ କଂଗ୍ରେସ ତାର ଲୋକଙ୍କ ସାଙ୍ଗରେ ରହିଛି ବର୍ତ୍ତମାନ ଏବଂ ତାର ଫଳ ମଧ୍ୟ ପାଇବ।
ଦେଖିବାକୁ ମିଳୁଛି କଂଗ୍ରେସ ଦୁର୍ବଳ ହଉଛି ଦିନକୁ ଦିନ, ତା ଭିତରେ ଏମିତି ଅସନ୍ତୁଷ୍ଟ କଂଗ୍ରେସ କର୍ମୀ ମଧ୍ୟ ଅଛନ୍ତି।
ନାଇଁ, ଦୁର୍ବଳ କିଛି ପରିମାଣରେ ଥିଲା। ବର୍ତ୍ତମାନ ଦୁର୍ବଳକୁ ସବଳ କରିବା ପାଇଁ ଆପଣ ଦେଖୁଥିବେ ଯେଉଁମାନେ ସବୁ ନଟର ପଟର ହେଉଥିଲେ, ଇଏ ହେଉଥିଲେ, ସେ ସବୁ ଛାଡ଼ି ଛୁଡ଼ି ଦେଇ ପଳେଇଲେଣି। ଯେଉଁମାନେ ଯିବେ ଆଉ 4-5 ବର୍ଷ ଭିତରେ ସଫା ହେଇଯିବେ ଟୋଟାଲି।
2024ରେ କଂଗ୍ରେସର ଭବିଷ୍ୟତ
ବହୁତ ଭଲ ରେଜଲ୍ଟ କରିବ, ବହୁତ ଭଲ ରେଜଲ୍ଟ କରିବ। ଆପଣ ଦେଖିବେ ଏ ଟ୍ରାଙ୍ଗୁଲାର ଲଢ଼େଇ ହେଉଛି, ବହୁତ ଜାଗାରେ ଦ୍ୱିମୁଖୀ ପ୍ରତିଯୋଗିତା ମଧ୍ୟ ହେଉଛି, ଆପଣ ଦେଖିବେ ଭଲ ରେଜଲ୍ଟ କରିବ।
ପିସିସି କହୁଥିଲା 9ରୁ 90।
ନାଇଁ, ସେ ତ ଗୋଟେ ରାଜନୀତିକ ସ୍ଲୋଗାନ ଅଛି 9ରୁ 90। କାହିଁକି ସେ କହୁଥିଲେ? ଗୋଟେ ସଂଖ୍ୟା ନେଇକି କହୁଥିଲେ, ବ୍ୟବସ୍ଥା ନେଇକି କୌଣସି ଜାଗାରେ ତାକୁ ଲକ୍ଷ୍ୟ କରି କୁହାହେଉଥିଲା। କିନ୍ତୁ ଆମର ମଧ୍ୟ ସେଇ ପାଇଁ ପ୍ରଚେଷ୍ଟା ଚାଲିଛି। ନୂଆ ପିଲାଙ୍କୁ ଦିଆହେଉଛି, ନୂଆ ମହିଳାମାନଙ୍କୁ ଦିଆହେଉଛି, ଦେଖାଯିବ, ନିଶ୍ଚିତ ସେ ଟାର୍ଗେଟରେ ପହଞ୍ଚିବ।